ଆୟୁର୍ବେଦ ତ ବହୁତ ଜିନିଷ ରହିଛି, ଯେଉଁଟାକି ଆମେ ହର୍ବାଲ୍ ଗ୍ରାଉଣ୍ଡରୁ ଦେଖିଲେ ଆମର ଗୁଡ଼ୁଚିରୁ ତିଆରି ସଂଶମନୀ ବଟି, ଗୁଡ଼ୁଚି ଘନବଟି ହେଉଛି ସଂଶମନୀ ବଟି। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆୟୁଷ ଡିପାର୍ଟମେଣ୍ଟ ବି ଆଡ଼ଭାଇଜରୀ ଜାରି କରିଛନ୍ତି ଯେ ସଂଶମନୀ ବଟି, ଅଗସ୍ତ୍ୟ ହରିତକୀ ୟାକୁ ଖାଇବା ପାଇଁକା 15 ଦିନ ପର୍ଯ୍ୟନ୍ତ ଆପ୍ରୋପ୍ରିଏଟ୍ ଡୋଜ୍ରେ ଖିଆଯିବ ଏବଂ ଅଣୁତୈଳ ନାଜାଲ ଡ୍ରପ୍ ପକାଯିବ। ତା ଦ୍ୱାରା ବହୁତ ପ୍ରିଭେନ୍ସନ୍ ହେଇପାରିବ, ଯାହାକି ଆମର କରୋନା ଭାଇରସ୍ ଗୋଟେ ଡ୍ରପଲେଟ୍ ଇନଫେକ୍ସନ୍ରେ ଯାଉଛି ଏବଂ ତା ନାଜାଲ ଇଏ ପାଥ ଦେଇକି ଯାଉଛି ଏବଂ ସେ ଆମେ ଇମ୍ୟୁନିଟି ଏନହାନ୍ସ ହେବା ଫଳରେ ଦେହରେ କରୋନା ଭାଇରସ୍ କିଛି ରୋଗ କରିପାରିବ ନାହିଁ ଏବଂ ନାଜାଲ ଡ୍ରପ୍ ପକାଇବା ଦ୍ୱାରା ସେ ମଧ୍ୟ ନାଜାଲ ପାଥ ଯେତେବେଳେ ଲୁବ୍ରିକେଟ୍ ରହିବ, ସେଠି ମଧ୍ୟ ସେ ରହିକରି ଲୋକଙ୍କୁ କିଛି ଘାତକ ଏତେ ହେବ ନାହିଁ। ତେଣୁ ଏଇଗୁଡ଼ାକ ଯେତେବେଳେ ଦେବା ପାଇଁ ହେଇଛି ଏବଂ ହଜାର ହଜାର ଟଙ୍କାର ଔଷଧ କିଣା ହେଇକରି ରହିଛି, ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଟଙ୍କାର, ପ୍ରତି ସର୍କଲରେ, ପ୍ରତି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେଉଁ ସବୁ ସର୍କଲ ଅଫିସ୍ ରହିଛି ଆୟୁର୍ବେଦର, ସେଠି ମେଡ଼ିସିନ ଷ୍ଟୋର୍ ହେଇ ରହିଛି, କିନ୍ତୁ ସେଇଟା ଡିଷ୍ଟ୍ରିବ୍ୟୁଟ୍ କରାଯାଇ ପାରୁନି। ତାର ମୂଳ କାରଣ ହେଉଛି 8 ମାସ ହେଲାଣି ଏ ଡିପାର୍ଟମେଣ୍ଟର କେହି ଡାଇରେକ୍ଟର ନାହାନ୍ତି, ଆୟୁଷ ଡାଇରେକ୍ଟୋରେଟ୍ରେ କେହି ଡାଇରେକ୍ଟର ନାହାନ୍ତି, ଯାହାଫଳରେ କୌଣସି ସବୁ କାର୍ଯ୍ୟ ପୁରା ସ୍ଥାଣୁ ହୋଇଯାଇଛି, କୌଣସି କାର୍ଯ୍ୟ ହୋଇପାରୁନି ଏବଂ ଏତେ ଲକ୍ଷ ଲକ୍ଷ ଟଙ୍କାର ଔଷଧ ପଡ଼ି ରହିଛି ଯେ ଗରିବ ଜନସାଧାରଣ ପାଇପାରୁନାହାନ୍ତି। ଏବଂ ଡାକ୍ତର ନିଯୁକ୍ତି ପାଇଁ ପେରିଫେରିରେ ଆମର ଯେଉଁ ଡିସ୍ପେନ୍ସରୀ ଗୁଡ଼ାକ ଖାଲି ପଡ଼ିଛି, ଯେଉଁ ଡାକ୍ତର ପୋଷ୍ଟିଂ ପାଇଁକା OPSC 158 ଜଣଙ୍କ ଲିଷ୍ଟ ଦେଇଛି, ଗତ ଡିସେମ୍ବର ଦେଇଛି 2/12/19ରୁ, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଉନି, କେହି ପୋଷ୍ଟିଂ ହେଉନାହାନ୍ତି, ଯାହାଫଳରେ ବହୁତ ଡାକ୍ତରଖାନା ଖାଲି ପଡ଼ିଛି ଏବଂ ଲୋକଙ୍କ ସେବା ପାଇଁ ଯାହାକି ନିହାତି ଜରୁରୀ। ସବୁ ସର୍କଲ ଅଫିସ୍ ଯେ ଯେମିତି CDMO office ରହିଛି ଏଲୋପାଥିକ୍ ସାଇନ୍ସର, ଆମର ଆୟୁର୍ବେଦର ପ୍ରତି ସର୍କଲ DMO office ଯେତକ ରହିଛି, ସବୁ DMO ଅଫିସରେ ଡିସ୍ପେନ୍ସରୀକୁ ସପ୍ଲାଏ ହେବା ପାଇଁକା ମେଡ଼ିସିନ ପଠିଆ ହେଇଯାଇଛି। କିନ୍ତୁ ଯେହେତୁ ଡାଇରେକ୍ଟର ନାହାନ୍ତି, କୌଣସି କ୍ଲିୟରାନ୍ସ ସେମାନେ ପାଇପାରୁନାହାନ୍ତି, ତେଣୁ ଡିଷ୍ଟ୍ରିବ୍ୟୁଟ୍ ହୋଇପାରୁନି। ତେଣୁ ଡିସ୍ପେନ୍ସରୀକି ଯେଉଁଠିକି ରୋଗୀମାନେ ପାଇବେ ସେ ଜାଗାକୁ ମେଡ଼ିସିନ ଯାଇପାରୁନି, ଫଳରେ ମେଡ଼ିସିନ ପଡ଼ି ରହିଛି, ଦୀର୍ଘ ଦିନ ହେଲା ପଡ଼ି ରହିଛି। ଦେଖନ୍ତୁ, କରୋନା ପାଇଁ ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ବାହାରି ନାହିଁ, ନା ଆୟୁର୍ବେଦିକ, ନା ଏଲୋପାଥିକ, ନା ହୋମିଓପାଥିକ, କେଉଁଥିରେ ବାହାରି ନାହିଁ। It's preventive major, ଯାହାଫଳରେ କି ଯେକୌଣସି ରୋଗ ଆସିଲେ ଯେମିତି ଇମ୍ୟୁନିଟି ଆମର ବଡ଼ିରେ ଅଧିକା ରହିଥିଲେ ଆମେ ତାକୁ ଫାଇଟ୍ କରିପାରୁ, ସେହିପରି ଆମର ଲଙ୍ଗସ୍ ବା ରେସ୍ପିରେଟରୀ ସିଷ୍ଟମ୍ର ଇମ୍ୟୁନିଟି ବଢ଼ିବା ସାଙ୍ଗେ ସାଙ୍ଗେ ମାନେ ଶରୀରର ଇମ୍ୟୁନିଟି ବଢ଼ିବ, ଯାହାଫଳରେ କି କରୋନା ଭାଇରସ୍ ଶରୀର ଭିତରକୁ ଗଲେ ମଧ୍ୟ ରୋଗ କରିପାରିବ ନାହିଁ। ତେଣୁ ସେଥିପାଇଁ ଆମେ ପ୍ରିକସନ୍ ନେବା, ଯେମିତି ଆମେ ସାନିଟାଇଜେସନ୍ କରୁଛୁ, ଆମେ ହାତ ବାରମ୍ବାର ଧୋଇବା ପାଇଁ ଆଡ଼ଭାଇସ୍ କରାଯାଉଛି ଏବଂ ହ୍ୟାଣ୍ଡସେକ୍ ନ କରିବା ପାଇଁକା ଏବଂ ପାଖାପାଖି ଗ୍ୟାଦରିଂ ନ ହେବା ପାଇଁକା, ଏସବୁ ଯେଉଁ ପ୍ରିଭେନ୍ସନ୍ ଦିଆଯାଉଛି, ତା ସହିତ ଏଇ ମେଡ଼ିସିନ ଯେଉଁଗୁଡ଼ାକ ଆମେ ବ୍ୟବହାର କରିବା ପାଇଁ କହୁଛୁ, ଧରନ୍ତୁ ଗୁଡ଼ୁଚିରୁ ପ୍ରିପାରେସନ୍ ହେଉଛି ସଂଶମନୀ ବଟି, ଅଗସ୍ତି ହରିତକୀ ବା ଆମର ତୁଳସୀ ପତ୍ର, ଏସବୁର ବ୍ୟବହାର ଫ୍ରିକ୍ୱେଣ୍ଟ କରିବା ଦ୍ୱାରା ଏକୁ କିଏ ଆଡ଼ଭାଇସ୍ କରିବ? ଡାକ୍ତର ନାହାନ୍ତି ଡାକ୍ତରଖାନାରେ, ଔଷଧ ଯାହା ଅଛି ଯାଇପାରୁନି। ତେଣୁ ଲୋକମାନଙ୍କୁ ଆୱେର୍ କରିବା ପାଇଁକା ଏଗୁଡ଼ାକ କରିବା ଦ୍ୱାରା ବହୁତ ପରିମାଣରେ ପ୍ରିଭେଣ୍ଟ ହେଇପାରିବ ଏ କରୋନା। ଯେଉଁ କରୋନା ଚାଇନାରୁ ଉଦ୍ଭବ ହେଇଛି, ସେ ଚାଇନାରେ ବର୍ତ୍ତମାନ ତାଙ୍କର ଟ୍ରାଡ଼ିସନାଲ୍ ଚାଇନିଜ୍ ମେଡ଼ିସିନ, ଏଇ ହର୍ବାଲ୍ ମେଡ଼ିସିନକି ଇମ୍ପ୍ଲିମେଣ୍ଟ କରିକିରି ବହୁତ ସକ୍ସେସ୍ ହେଲେଣି ଏବଂ ବହୁତ କଣ୍ଟ୍ରୋଲ ମଧ୍ୟ ସେମାନେ କଲେଣି। ଯେଉଁମାନେ ସେ ମେଡ଼ିସିନ ବ୍ୟବହାର କରୁଛନ୍ତି ତାଙ୍କୁ ଆଉ କରୋନା ଆଟାକ୍ କରୁନାହିଁ। ତେଣୁ ସେଇ ଲାଇଟ୍ରେ ଆମର ସେଇ ପ୍ରକାର ମେଡ଼ିସିନ ଆମର ଯାହା ଆଭେଲେବୁଲ୍ ଅଛି ଏବଂ ଆୟୁର୍ବେଦରେ ତାଠୁ ଆହୁରି ଇଫେକ୍ଟିଭ୍ ମେଡ଼ିସିନ ଗୁଡ଼ୁଚି, ଏମିତି ଗୋଟେ ମେଡ଼ିସିନ ଯେଉଁଟାକି ଆମେ ଟିନୋସ୍ପୋରା କର୍ଡିଫୋଲିଆ, ତା ଦେହରେ ଯେଉଁ ଟିନୋସ୍ପୋରିନ୍ ରହୁଛି, ସେଇଟା ଏତେ ଏନହାନ୍ସ କରୁଛି ଆମ ଶରୀରର ଇମ୍ୟୁନିଟି, ଯାହାଫଳରେ କୌଣସି ବ୍ୟାକ୍ଟେରିଆ ଶରୀରରେ ପଶିଲେ ମଧ୍ୟ ଆମର ନ୍ୟାଚୁରାଲ୍ ଇମ୍ୟୁନିଟି ଦ୍ୱାରା ସେଇଟା ଡେଷ୍ଟ୍ରୟ ହେଇଯାଏ, ତେଣୁକରି ରୋଗ ହୁଏନି। ଆମେ ପର୍ଟିକୁଲାର କରୋନା ନହେଲେ ମଧ୍ୟ କରୋନାଠୁ ବଡ଼ ରୋଗ ଆସୁ ବା ଛୋଟ ରୋଗ ଆସୁ, ଆମର ଇମ୍ୟୁନିଟି ଥିଲେ ସେ ତାକୁ ସବୁ ବାହାର କରିଦେବ ଏବଂ ରୋଗ ହେବ ନାହିଁ। ତେଣୁ ଆମର ସେ ବାବଦରେ ଅଧିକା ଧ୍ୟାନ ଦେବା ଉଚିତ ଏବଂ ଏକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଏଇ ଅବସରରେ ଅନୁରୋଧ କରୁଛି ଯେ ସିଏ ଏ ଆୟୁଷର କେମିତି ଡେଭଲପମେଣ୍ଟ କରନ୍ତୁ, କାରଣ ଏଇ ଆୟୁର୍ବେଦ ଦୀର୍ଘ 5000 ବର୍ଷ ହେଲା ଲୋକମାନଙ୍କୁ ସେବା ଦେଇ ଆସୁଛି। ଏହାର ନିଜସ୍ୱ କିଛି ରହିଥିବାରୁ ସେ ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ନହେଲେ କେବେଠୁ ଲୋକମାନେ ତାକୁ ଭୁଲି ଯାଆନ୍ତେଣି। କିନ୍ତୁ ଏବେ ଯେଉଁ ଆପଣମାନେ ଦେଖୁଛନ୍ତି ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ବା ଏଲୋପାଥିକ୍ ସାଇନ୍ସର ଡେଭଲପମେଣ୍ଟ, ସେଇଟା କେବଳ ରାଜାଶ୍ରୟୀ ଧର୍ମ ଅର୍ଥାତ୍ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟରୁ 108 ଦେଶ ତା ପାଇଁ ଚେଷ୍ଟା କଲେ, ରିସର୍ଚ୍ଚ କଲେ, ସବୁ ହେଲେ ତାର ଏତେ ଡେଭଲପମେଣ୍ଟ ହେଲା। କିନ୍ତୁ 5000 ବର୍ଷ ପୂର୍ବରୁ ଯାହା ଥିଲା ତାକୁ ଧରି ମଧ୍ୟ ଆମେ ବର୍ତ୍ତମାନ ଚିକିତ୍ସା କରିଦେଇ ପାରୁଛୁ। ତେଣୁ ଏହାର ଅଧିକା ଉନ୍ନତି ଦରକାର, ରିସର୍ଚ୍ଚ ଦରକାର। ସେଥିପାଇଁ ସରକାର ବି ମନେ ଟିକେ ଧ୍ୟାନ ଦେବା ଦରକାର। ଏବଂ ଯେହେତୁ ଏହା ଆମର ନିଜସ୍ୱ ମେଡ଼ିକାଲ ସାଇନ୍ସ, ଏକୁ ଆମେ ଅଧିକା ଉନ୍ନତ କଲେ ବାହାର ଦେଶକୁ ମଧ୍ୟ ଏକୁ ଆମେ ଦେଇ ତା ଫଳରେ ଆମେ ଫରେନ୍ କଏନ୍ ବି ଆଣିପାରିବା ଏବଂ ଆମର ଦେଶରୁ ଚାଲିଯାଉଥିବା ଫରେନ୍ କଏନ୍ ଯେତିକି ଆମର ମେଡ଼ିସିନ ଏଲୋପାଥିକର ବା ଅନ୍ୟାନ୍ୟ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସର ଗୋଟେ ମେଡ଼ିସିନ ଯେଉଁଟାକି ଏପର୍ଯ୍ୟନ୍ତ ଭାରତରେ ମଧ୍ୟ ତିଆରି ହୋଇପାରୁନି, ଜର୍ମାନୀ ପ୍ରଭୃତି ଦେଶରୁ କିଣା ହେଉଛି, ସେ ବାବଦରେ ଯେଉଁ କୋଟି କୋଟି ଡଲାର ଆମର ଚାଲିଯାଉଛି ତାକୁ ମଧ୍ୟ ସେଭ୍ କରିପାରିବା। ତେଣୁ ଏ ବାବଦରେ ଅନୁରୋଧ କରୁଛି, ଆମର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଧ୍ୟାନ ଦିଅନ୍ତୁ।